ଲଘୁଚାପ ଆଣିବ ବଡ଼ ବର୍ଷା। ରାଜ୍ୟରେ ଆଗକୁ ଆସୁଛି ବଡ଼ ବର୍ଷା। କିଛି ଦିନର ବିରତି ପରେ ଜୁଲାଇ ତୃତୀୟ ସପ୍ତାହରୁ ଆରମ୍ଭ ହେବ ବର୍ଷା। ଘନ ଘନ ଲଘୁଚାପ ସୃଷ୍ଟି ସହ ଏଗୁଡ଼ିକ ଶକ୍ତିଶାଳୀ ହେବା ପାଇଁ ବଙ୍ଗୋପସାଗରରେ ସ୍ଥିତି ଅନୁକୂଳ ହେଉଛି। ଲଘୁଚାପ ସୃଷ୍ଟି ହେବା ପରେ ଏହା ଅଧିକ ଘନୀଭୂତ ହୋଇ ଅବପାତ କିମ୍ବା ଗଭୀର ଅବପାତରେ ପରିଣତ ହେବା ସମ୍ଭାବନା ରହିଛି। ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା କରାଯାଇଛି। 18 ତାରିଖରୁ ବର୍ଷାର ପରିମାଣ ବୃଦ୍ଧି ହୋଇ ମାସ ଶେଷ ପର୍ଯ୍ୟନ୍ତ ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ପ୍ରଥମ ଲଘୁଚାପ 18 ତାରିଖରେ ସୃଷ୍ଟି ହେବା ସମ୍ଭାବନା ରହିଛି। 24 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ପରେ ଏହା ଅଧିକ ଘନୀଭୂତ ହୋଇ ଭଲ ବର୍ଷା କରାଇବ ବୋଲି ପୂର୍ବାନୁମାନ କରାଯାଇଛି। ଏହାଦ୍ୱାରା ଚାଷ କାମ ଆଗେଇବ।
ଆଜିଠୁ ଧୀରେ ଧୀରେ ପାଗରେ ପରିବର୍ତ୍ତନ ଆସିବ। ଆଜି ବି ଥଣ୍ଡରଷ୍ଟର୍ମ, ଘଡଘଡି ଜନିତ ବର୍ଷା ଆମର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କଟକ, ନୟାଗଡ଼, ତାପରେ କଳାହାଣ୍ଡି, ଦେଓଗଡ଼, ସୁନ୍ଦରଗଡ଼ ବିକ୍ଷିପ୍ତ ଅଞ୍ଚଳର ସମ୍ଭାବନା ରହୁଛି ଅପରାହ୍ନ ସମୟରେ। ଆଉ ତାପରେ ଧୀରେ ଧୀରେ ଏଇ ବର୍ଷାଟା ବଢିବ। କାଲିକି ଆଉ ଟିକେ ଅଧିକା ବର୍ଷା ହବ ଉପକୂଳବର୍ତ୍ତୀ ଅଞ୍ଚଳରେ। ଆଉ ଯୋଉ ଆପଣ କହିଲେ 17 18 ତାରିଖରୁ ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହବ, ଲଘୁଚାପ ଆଉ ଅବପାତ କ୍ଷେତ୍ର କି ଗଭୀର ଅବପାତ ପର୍ଯ୍ୟନ୍ତ ଘନୀଭୂତ ହବ, ତା ପ୍ରଭାବରେ 17 ତାରିଖରୁ ନେଇକି 24 ତାରିଖ ପର୍ଯ୍ୟନ୍ତ ଅଧିକା ବର୍ଷା ରହିବ ଓଡ଼ିଶା ଆଉ ଛତିଶଗଡ଼, ତେଲେଙ୍ଗାନା, ପୂର୍ବ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଗୁଜୁରାଟ। ଯଦି ଆପଣ 17ରୁ 24ର ଆକଳନ ନେବେ, ଯୋଉ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ର ଦ୍ୱାରା ଯୋଉ ବର୍ଷା ସୃଷ୍ଟି ହବ, ମତେ ଲାଗୁଛି ବର୍ଷାର ଯୋଉ ମେଜର ପ୍ରଭାବଟା ଦକ୍ଷିଣ ଆଭ୍ୟନ୍ତରୀଣରେ ପ୍ରଥମ ବେଶୀ ରହିବ, ତାପରେ ଉପକୂଳବର୍ତ୍ତୀ ଅଞ୍ଚଳ ରହିବ, ତାପରେ ପଶ୍ଚିମ ଓଡ଼ିଶା ଆଉ ତାପରେ ଉତ୍ତର ଓଡ଼ିଶା। କିନ୍ତୁ ଯେହେତୁ ଘନୀଭୂତ ହଉଛି ଆଉ ଅବପାତ କି ଗଭୀର ଅବପାତ ପର୍ଯ୍ୟନ୍ତ ଯାଉଛି, ତେଣୁ ଅଧିକାଂଶ ଓଡ଼ିଶାର ଡିଷ୍ଟ୍ରିକ୍ଟ ଭଲ ବର୍ଷା ପାଇବାର ସମ୍ଭାବନା ରହୁଛି। କିନ୍ତୁ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାମାନେ ଟିକେ ଅଧିକା ବର୍ଷା ପାଇବାର ସମ୍ଭାବନା ରହୁଛି, କାରଣ ତାର ଗତିପଥଟା ଟିକେ ଦକ୍ଷିଣକୁ ରହୁଛି।